ଦିଲ୍ଲୀ ଏକ୍ସାଇଜ୍ ପଲିସି ସ୍କାମ୍କୁ ନେଇ ଆମ୍ ଆଦମୀ ପାର୍ଟି ଓ ବିଜେପି ମଧ୍ୟରେ କିଛି ଦିନ ହେବ ଆରୋପ ପ୍ରତ୍ୟାରୋପ ଜୋରଦାର ଚାଲିଛି। ଏହା ଭିତରେ ନୂଆ ନାଁ ଏଣ୍ଟ୍ରି ହୋଇଛି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କ ଝିଅ ତଥା ଟିଆର୍ଏସ୍ ବିଧାୟିକା କେ କବିତାଙ୍କ ନାଁ ଯୋଡ଼ି ହୋଇଯାଇଛି। ତଦନ୍ତ ସମୟରେ କବିତାଙ୍କ ନାଁ ଆସିବା ପରେ ଆଗକୁ ଇଡି ତାଙ୍କୁ ଜେରା କରିବା ସମ୍ଭାବନା ରହିଛି। କୋର୍ଟରେ କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଇଡି ଦାଖଲ କରିଥିବା ସୂଚନା ରହିଛି। ବୁଧବାର ଇଡି ଗୁରୁଗ୍ରାମରେ ଅମିତ ଅରୋରା ନାମକ ଜଣେ ବ୍ୟବସାୟୀଙ୍କୁ ଗିରଫ କରିଛି। ଅମିତକୁ ଜେରା କରିବା ସମୟରେ କବିତାଙ୍କ ନାଁ ସାମ୍ନାକୁ ଆସିଛି। ଇଡି କହିଛି କି ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ସହ ସାଉଥ ଗ୍ରୁପର କନେକ୍ସନ ରହିଛି ଆଉ ଏହି ଗ୍ରୁପର ମୁଖ୍ୟ ହେଉଛନ୍ତି କବିତା। ଅନ୍ୟପଟେ ଗିରଫ ବ୍ୟବସାୟୀ ବିଜୟ ନାୟର ମଧ୍ୟ ଆପ୍କୁ 100 କୋଟି ଟଙ୍କା ଲାଞ୍ଚ ଦେଇଥିବା ଇଡି ଦାବି କରିଛି। ସେପଟେ ଇଡିର ଦାବି ଭିତରେ କବିତା ମୁହଁ ଖୋଲିଛନ୍ତି। ସେ କହିଛନ୍ତି କି ଯେଉଁ ରାଜ୍ୟର ନିର୍ବାଚନ ହେବ, ସେହି ରାଜ୍ୟମାନଙ୍କରେ ମୋଦି ସରକାରଙ୍କ ଇସାରାରେ ଇଡିର ଚଢ଼ାଉ ହୁଏ। ଇଡି କାନ୍ଧରେ ବନ୍ଧୁକ ରଖି ମୋଦି ସରକାର ଗୋଟି ଚାଳନା କରନ୍ତି। ବିନା ପ୍ରମାଣ ଓ ତଥ୍ୟରେ ଇଡି କିଭଳି ଏଭଳି ଦାବି କରୁଛି ଓ ମାମଲା ରୁଜୁ କରୁଛି ବୋଲି କବିତା ପ୍ରଶ୍ନ କରିଛନ୍ତି। ଏହା ଏକ ନୀଚ ମାନସିକତା ଓ ତଦନ୍ତକାରୀ ସଂସ୍ଥା ବ୍ୟବହାର କରି ନିର୍ବାଚନ ଜିତିବା ଅସମ୍ଭବ ବୋଲି ଟିଆର୍ଏସ୍ ନେତ୍ରୀ କହିଛନ୍ତି।
आम आदमी पार्टी ने शराब घोटाले के नाम पर एक बहुत ही व्यापक और बहुत ही बड़ा घोटाला किया और इसके तार देश के अलग अलग हिस्सों में तो जा ही रहे हैं और उसका एक के बाद एक खुलासा हो रहा है, परंतु किंग पिन जो सरगना है वो दिल्ली से ऑपरेट कर रहे थे। वो दिल्ली के लोग और दिल्ली के मंत्री जो आम आदमी पार्टी की सरकार चला रहे थे वही लोग थे और आम आदमी पार्टी ने इस पूरे घोटाले को पूरे देश में फैलाने का काम किया।